ଭଗବାନଙ୍କର ଦିବ୍ୟ ନାମ ଯଦି ଆମେ ରଖିବା ଆଜ୍ଞା ସଂଯତ କରି, ତାହେଲେ ବହୁତ ବଡ଼ ସେଇଟା ସଞ୍ଚୟ। ଶ୍ରୀ ଭୀଷ୍ମଦେବ ମହାରାଜଙ୍କ ପାଖରେ ସମସ୍ତ ପଞ୍ଚପାଣ୍ଡବ ମାନଙ୍କୁ ନେଇ, ଅନେକ ମୁନି ଋଷି ମାନଙ୍କୁ ନେଇ ଭଗବାନ ପ୍ରବେଶ ହେଇଗଲେ। ଅନ୍ୟପଟରେ ରାଜା ସଙ୍ଗତେ ଚାରି ଭ୍ରାତେ ସଜ ହୋଇଲେ ଯେ ଭଗବାନ ଶ୍ରୀ ଦ୍ୱାରକାଧୀଶ ଅଛନ୍ତି, ଯୁଧିଷ୍ଠିର ଅଛନ୍ତି, ଭୀମ, ନକୁଳ, ସହଦେବ ଅନେକ ମୁନି ଋଷି ମାନଙ୍କର ସହିତ ପ୍ରବେଶ ହେଇଗଲେ କୁରୁକ୍ଷେତ୍ରରେ। ଭୀଷ୍ମଙ୍କର ଦେହରେ ଶର ଲାଗିଛି, ଶରଶଯ୍ୟାରେ ଯନ୍ତ୍ରଣା ଭୋଗ କରୁଛନ୍ତି ଭୀଷ୍ମଦେବ। ଆଜ୍ଞା, ଯୋଉ ଭୀଷ୍ମ ସ୍ୱୟଂ ଭଗବାନ କୃଷ୍ଣଙ୍କୁ ସମ୍ମୁଖରେ ଦେଖିଲେ, ତଥାପି ମଧ୍ୟ ତାଙ୍କୁ ଏତେ କଷ୍ଟ ହେଇଗଲା ଏଇ ଯୋଉ ଶରବିଦ୍ଧ ହବା। ଯୋଉମାନେ ଭଗବାନଙ୍କର ପ୍ରତି ଦ୍ରୋହ ଆଚରଣ କରନ୍ତି, ହୁଏତ ଭଗବାନ ସହି ଯାଆନ୍ତି। ଧ୍ୟାନ ଦେବେ ଆଜ୍ଞା, ସବୁବେଳେ ଗୋଟେ କଥାକୁ ଧ୍ୟାନ ଦେବେ। ଯଦି ଭଗବାନଙ୍କର ପ୍ରତି କିଏ ଯଦି ଦ୍ରୋହ ଆଚରଣ କଲେ, ତାହେଲେ ହୁଏତ ଭଗବାନ ସହି ଯାଆନ୍ତି, କିନ୍ତୁ ଭକ୍ତ ପ୍ରତି ଯଦି ଅନ୍ୟାୟ ହେଇଯାଏ, ଭଗବାନ ସହ୍ୟ କରିପାରନ୍ତି ନାହିଁ। ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ଅଜାମିଳ ଚରିତ୍ରରେ ଭଗବାନ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଅହಂ ଭକ୍ତ ପରାଧୀନ, ମୁଁ ସବୁବେଳେ ଭକ୍ତ ଭାବରେ ହିଁ ବାନ୍ଧି ହେଇଥାଏ। ଭଗବାନଙ୍କର କଥା ଆପଣ ଶୁଣନ୍ତୁ, ଭଗବାନଙ୍କର କଥା କୀର୍ତ୍ତନ କରନ୍ତୁ, ଯେତିକି ପୁଣ୍ୟ ଆପଣଙ୍କୁ ମିଳିବ। ଯଦି ଭକ୍ତର କଥା ଯଦି ଆପଣ ଶୁଣନ୍ତି, ତାହେଲେ ତାଠୁ ଅଧିକ ଆନନ୍ଦ ପାଇବେ ଏବଂ ଭଗବାନ ପ୍ରୀତ ହେଇଯାଆନ୍ତି। ଭକ୍ତ ଭିତରେ ଭଗବାନ ଥାଆନ୍ତି, ଭଗବାନଙ୍କର ଭିତରେ ଭକ୍ତ ନୁହଁ। ତ ଭକ୍ତ କଣ ଆଶ୍ରୟ କରିଛି, ଭଗବାନ ତା ପାଖରେ ବାନ୍ଧି ହେଇଯାଆନ୍ତି? ନାମ, ନାମ ଶରଣ ନେଇଯାଏ ଭକ୍ତ। ସେଥିପାଇଁ ଭକ୍ତ ପାଖରେ ଭଗବାନ ସବୁବେଳେ ବନ୍ଧା ହେଇଥାନ୍ତି। ଏ ଯୋଉ ପ୍ରଭୁଙ୍କର ଦିବ୍ୟ ଲୀଳା, ସମସ୍ତ ମୁନି ଋଷି ମାନଙ୍କୁ ନେଇକରି ପ୍ରବେଶ ହେଇଗଲେ। ଅନେକ ମୁନି ଋଷି ମାନେ, ବାଦରାୟଣ ବୃହଦସ୍ୱ ଭରଦ୍ୱାଜଙ୍କ ସଙ୍ଗେ ଶିଷ୍ୟ, ବାଦରାୟଣ ପ୍ରବେଶ ହେଇଗଲେ, ଶ୍ରୀ ଭରଦ୍ୱାଜ ମୁନି ପ୍ରବେଶ ହେଇଗଲେ ଅନେକ ଶିଷ୍ୟମାନଙ୍କର ସହିତ, ଏବଂ ଶ୍ରୀ ପରଶୁରାମଙ୍କର ମଧ୍ୟ ଦିବ୍ୟ ଉପସ୍ଥିତି ହେଇଛି ସେ ଜାଗାରେ। ତ୍ରିତ, ଅସିତ, କୁତ୍ସମଦ, ଗୌତମ, କାଙ୍କ୍ଷିବାନ, ସିଦ୍ଧ, ଅନେକ ମୁନି ଋଷିମାନଙ୍କର ଦିବ୍ୟ ଉପସ୍ଥିତି ହେଇଛି, ଅନେକ ମୁନି ଋଷିମାନଙ୍କର। ଇଏ ଶୁଭ ସୂଚନା ଆଜ୍ଞା, ଧ୍ୟାନ ଦେବେ, ଶୁଭ ସୂଚନା ଇଏ ନୁହଁ। ଅନ୍ତିମ ସମୟରେ ଭଗବାନଙ୍କର ଦିବ୍ୟ ନାମ ମୁହଁରେ ଆସିବ, ଏଇଟା ଆମେ ସମସ୍ତେ କଣ କରୁଛେ ଆଜ୍ଞା? ଟ୍ରେନିଂ ନଉଛି। ଇଏ ଯେତିକି ସତସଙ୍ଗ ଚାଲିଛି, ଇଏ ଯେତିକି ଭଗବାନଙ୍କର କଥା ଆମେ ଶ୍ରବଣ କରୁଛୁ, ଏ ପ୍ରତିଟି କଥାର ମୂଳ ଉଦ୍ଦେଶ୍ୟ ହେଉଛି ଅନ୍ତ ସମୟରେ କାଳେ ହୁଏତ ପ୍ରଭୁଙ୍କର ଦିବ୍ୟ ନାମ ମୁହଁରେ ଆସିଯିବ। ଏବଂ ଯଦି ବି ଆସିଲା ନାହିଁ, ଗରୁଡ଼ ପୁରାଣରେ ବର୍ଣ୍ଣନା ଅଛନ୍ତି, ଯଦି ତାର ପର ପିଢ଼ି ସେଇ ଜୀବାତ୍ମା ପାଇଁ ଯଦି କିଛି ଭଗବତ ଧର୍ମୀୟ ଅନୁଷ୍ଠାନ ଯଦି କରନ୍ତି, କିଛି ଭାଗବତ କଥା ଯଦି ଅନୁଷ୍ଠାନ କରନ୍ତି, ତାହେଲେ ସେଇ ଜୀବାତ୍ମାର ସଦ୍ଗତି ହେଇଥାଏ। ସ୍କନ୍ଦ ପୁରାଣ ଏବଂ ପଦ୍ମ ପୁରାଣ ଦିଟା ଭାବରେ ଶ୍ରୀମଦ୍ ଭାଗବତର ମାହାତ୍ମ୍ୟ ବର୍ଣ୍ଣନା ଅଛନ୍ତି। ଯୋଉଥିପାଇଁ ଏ ପବିତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ କରାହଉଛି, ମୁଁ ସେଇଟାକୁ ନିହାତି ଭାବରେ ଜଣେଇବା ପାଇଁ ଚାହେଁ। ଭାଗବତ ମାହାତ୍ମ୍ୟ ଗୋଟିଏ ହେଉଛି ଗୋକର୍ଣ୍ଣଙ୍କର ଦ୍ୱାରା ଧୁନ୍ଧୁକାରୀଙ୍କର ପ୍ରେତାତ୍ମାକୁ ମୁକ୍ତ କରିବା ପାଇଁ। ଆପଣମାନେ ସମସ୍ତେ ଯେଉଁମାନେ ଶ୍ରୀମଦ୍ ଭାଗବତ ପ୍ରତି ଆକୃଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ଭଲ ଭାବରେ ଜାଣିବେ।